ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଭାଇମାନେ, ଆଜି ଆମେ ଜାଣିବା ଗାଡ଼ିର ମୋବିଲ ଚେଞ୍ଜ ବା ମୋବିଲ ସରିଲେ କିପରି ପକେଇବେ ବା ରେଡ଼ିଏଟର କୁଲାଣ୍ଟ ପରିମାଣରେ 1 ଲିଟର କୁଲାଣ୍ଟ କେତେ ଲିଟର ଡିଷ୍ଟିଲ୍ ୱାଟର ମିଶିପାରିବ। ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ, କିଛି କିଛି ଶିଖିପାରିବେ ବୋଲି ମୋର ଆଶା। ଯଦି ଆପଣ ଜଣେ ନୂଆ ଡ୍ରାଇଭର, ଗାଡ଼ି ବିଷୟରେ କିଛି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏବେ ଦେଖନ୍ତୁ, 5 ଲିଟର ଗୋଟେ ଡିଷ୍ଟିଲ୍ ୱାଟର ଅଛି ଆଉ 1 ଲିଟର କୁଲାଣ୍ଟ ଅଛି। ଆକୁ ଆମେ ମିକ୍ସ କରିବା ଓ କେତେ ପରିମାଣରେ ଡିଷ୍ଟିଲ୍ ୱାଟର ଦେବା, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ଗୋଟେ ବାଲ୍ଟି ନେଇଛି, ଏ ବାଲ୍ଟି ମଧ୍ୟରେ ଆମେ ଡିଷ୍ଟିଲ୍ ୱାଟର କାଢ଼ିକି ପକାଇବା। 3ରୁ 4 ଲିଟର ପକାଇ ପାରିବେ। ବର୍ତ୍ତମାନ ଏଥିରେ 4 ଲିଟର ପକାଇଦେଲି, ଆଉ 1 ଲିଟର ବାକି ଅଛି। ଅଧିକ ଟିକେ ହେଇଗଲା, କାଢ଼ିଦେବା। ଏବେ 1 ଲିଟର କୁଲାଣ୍ଟ ଅଛି, ଆକୁ ଏଥିରେ ମିକ୍ସ କରିଦେବା। କୁଲାଣ୍ଟ ଓ ଡିଷ୍ଟିଲ୍ ୱାଟର ଦୁଇଟା ଯାକୁ ମିକ୍ସ କରିବା ପାଇଁ ଏମିତି ଗୋଟେ ବାଲ୍ଟି ନେଇଯିବେ। ଏବେ ବନଟ ଖୋଲିବା। ରେଡ଼ିଏଟର କ୍ୟାପ୍ ଖୋଲିବା। ଆଙ୍ଗୁଠି ପାଉନି, ଅଳ୍ପ ଟିକେ ଯାହା ଲାଗୁଛି ହାତକୁ। 1 ଲିଟରରୁ 2 ଲିଟର ଏଥିରେ ଯାହା ଲାଗିପାରିବ। ମଗରେ ଟିକେ ସୁବିଧା ହେଉନି, ସେଥିପାଇଁ ଏକ ଲିଟରିକିଆ ଡବାରେ ଆକୁ ପକାଇବା, ଯାହାଦ୍ୱାରା କି ପକାଇବା ପାଇଁ ସୁବିଧା ହେବ। ତ କେତେ ଲିଟର ପଡ଼ିଲା ଆମେ ସହଜରେ ଜାଣିପାରିବା। ଦେଖନ୍ତୁ, ଡବାରେ ପକାଇବା ପାଇଁ କେତେ ସୁବିଧା ହେଉଛି। 1 ଲିଟର ଖାଇଗଲା, ଆଉ ଟିକେ ପକାଇବା। ଫୁଲ୍ ହେଇଗଲା। ଏବେ କ୍ୟାପ୍ ଦେଇଦେବା। ଏବେ ଆସନ୍ତୁ ଚେକ୍ କରିବା ମୋବିଲ ଗେଜ୍ କେତେ ଅଛି ଦେଖିବା। ପ୍ରଥମେ ଗେଜ୍ଟିକୁ ବାହାର କରିବା। ବାହାର କରିକି ଗୋଟେ କପଡ଼ାରେ ଆକୁ ପୋଛିଦେବା, ଯାହାଦ୍ୱାରା କି ଠିକ୍ ଭାବରେ ଆମେ ଜାଣିପାରିବା। ଦେଖନ୍ତୁ, ଏଥିରେ ଦୁଇଟା ଦାଗ ଅଛି, ତଳେ ଗୋଟେ ଉପରେ ଗୋଟେ, ମିନିମମ୍ ଗୋଟେ ମ୍ୟାକ୍ସିମମ୍ ଗୋଟେ ଜାଗା ଚିହ୍ନ ଅଛି। ଏ ଉପର ଚିହ୍ନ ଲେବୁଲରେ ମୋବିଲ ରହିବା ଦରକାର। ପୁଣି ଆଉ ଥରେ ବାହାର କରିବା, ଦେଖିବା। ଦେଖନ୍ତୁ, ତଳେ ଯେଉଁ ଚିହ୍ନଟି ଅଛି ସେଇ ଚିହ୍ନ ଯାଏଁ ମୋବିଲ ଅଛି। 1 ଲିଟରରୁ ପରେ ମୋବିଲ ପଡ଼ିବ। ଏବେ ଇଞ୍ଜିନ୍ ଟ୍ୟାପେଟ୍ କଭର କ୍ୟାପ୍ଟା ଖୋଲିଦେବା। ସେଥିରେ 1 ଲିଟର ମୋବିଲ ଅଛି, ପକାଇବା। ଆପଣ ଚାହିଁଲେ 1 ଲିଟର ପକାଇକି ଗେଜ୍ ଚେକ୍ କରିପାରିବେ, କାହିଁକିନା ମୋର ଅନୁମାନ 2 ଲିଟର ଖାଇବ, ସେଥିପାଇଁ ମୁଁ 2 ଲିଟର ପକାଇ ଦେଉଛି। ସରିଲା, କ୍ୟାପ୍ ଟାଇଟ୍ କରିଦେବା। କ୍ୟାପ୍ଟା ଭଲ ଭାବରେ ଟାଇଟ୍ କରିବେ, ଯେପରି ଗଳି ନଯାଏ। ଫୁଲ୍ ଟାଇଟ୍ କରିଦେବା।
ଏବେ ଗେଜ୍କୁ ଭର୍ତ୍ତି କରିକି ଆଉ ଥରେ ଗେଜ୍ କାଢ଼ିକି ଦେଖିବା। ଏଇ ଦେଖନ୍ତୁ, ବର୍ତ୍ତମାନ ତଳଗାର ଲେବୁଲରେ ମୋବିଲ ଥିଲା, ବର୍ତ୍ତମାନ ଉପରଗାର ଲେବୁଲରେ ମୋବିଲ ଅଛି। ମୋର ଅନୁମାନ ଠିକ୍ ଥିଲା। ଆଜି ପାଇଁ ଏତିକି ଭାଇମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।